12/2021 ଦିନ 10ଟା 30 ସୁଦ୍ଧା ସେ ତାଙ୍କର ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ଯେଉଁ ସିଡିଆର୍ କଲଫର କରିଛନ୍ତି ଏବଂ ପ୍ରିଜର୍ଭ କରିଛନ୍ତି କି ନାହିଁ, ତାକୁ ନିର୍ଦ୍ଦେଶ ଜଣାଇବେ କୋର୍ଟକୁ, ମାନ୍ୟବର ଅଦାଲତକୁ ଜଣାଇବେ। ଏବଂ ଯଦି ସେ ନ ଜଣାନ୍ତି, ତେବେ କୋର୍ଟ ସିରିୟସ୍ ଭ୍ୟୁ ନେବେ, ଜାଣିବେ ଯେ ସେ ଇଣ୍ଟେନ୍ସନାଲି ଆଭଏଡ଼ କରୁଛନ୍ତି ଏଗୁଡ଼ା ଦାଖଲ କରିବା ପାଇଁ, ଯେଉଁଥିପାଇଁ କି କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଅନୁସାରେ ତାଙ୍କ ବିରୁଦ୍ଧରେ କୋଏର୍ସିଭ୍ ଆକ୍ସନ୍ ନେବା ପାଇଁ, ଅର୍ଥାତ୍ ଗୁରୁତର ଆକ୍ସନ୍ ନେବା ପାଇଁ କୋର୍ଟ ମଧ୍ୟ ତାଙ୍କ ଆଦେଶରେ ଉଲ୍ଲେଖ କରିଛନ୍ତି। ଏବଂ ତା'ର କପି ଆଇଆଇସି ମାହାଙ୍ଗାକୁ ଜଣାଯାଇଛି ଏବଂ ତା'ର ଅନ୍ୟ ଏକ କପି କଟକ ସଦର ଏସ୍ପି, କଟକ ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଜଣାଇକିରି ତାଙ୍କର ଅଗୋଚର ନିମନ୍ତେ ଜଣାହେଇଛି। ହଁ, ଡିସିପ୍ଲିନ୍ ଲେଖା ହେଇଛି। କୋଏର୍ସିଭ୍ ଆକ୍ସନ୍ କାହିଁକି ନ ନିଆଯିବ? That is amounts to a show cause. ଅର୍ଥାତ୍ ତାଙ୍କୁ ଗୋଟେ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି, ତୁମେ 10 ତାରିଖ ସୁଦ୍ଧା ଯଦି ତୁମେ ନ ଦେବ, ତାହେଲେ ତୁମ ବିରୁଦ୍ଧରେ ଯାହା ଆଇନଗତ ସିଆର୍ପିସି ଅନୁସାରେ, କ୍ରିମିନାଲ ପ୍ରୋସିଜିଓର କୋଡ଼୍ ଅନୁସାରେ ଅଛି, ନିର୍ଦ୍ଦେଶ ଦିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟାଇମ୍ ପିଟିସନଟାକୁ ଖାରଜ କରିଛନ୍ତି। Of the Criminal Procedure Code, this court shall be constrained to take coercive and punitive action against him. Send an extract copy of this order to IIC Mahanga PS and Superintendent of Police, Rural, Cuttack for compliance.